ମା ମାଟି ମାତୃଭାଷା, ନିଶାମୁକ୍ତ ଓଡ଼ିଶା। ଜନ୍ମଦିନରେ ଜନ୍ମମାଟିରୁ ଆମ ଓଡ଼ିଶାର ପଦଯାତ୍ରା, ବିକଳ୍ପ ପାଇଁ ସଂକଳ୍ପ ଯାତ୍ରା। ଖଣ୍ଡପଡ଼ାରୁ କଣ୍ଟିଲୋ ନୀଳମାଧବ ଦୃଢ଼ ସଂକଳ୍ପ ସହ ଆଗେଇ ଚାଲିଲେ ହଜାର ହଜାର କର୍ମୀ ଓ ସାଧାରଣ ଜନତା। ରାଜ୍ୟର ଏକଛତ୍ରବାଦୀ ଶାସନ ବିରୋଧରେ ବିକଳ୍ପର ବାର୍ତ୍ତା ଦେଲା ଆମ ଓଡ଼ିଶା।
ଯେଉଁ ମାଟି ସାମନ୍ତଙ୍କ ମାଟି ବୋଲି ଆମେ ଗର୍ବ ଅନୁଭବ କରେ, ସେଇ ମାଟିଟା ହେଲା ମଧ୍ୟ ଆମ ଓଡ଼ିଶା ପାର୍ଟିର ଜନ୍ମଭୂମି। ଆଜି ଜନ୍ମଦିନରେ ଜନ୍ମଭୂମିରୁ ଗୋଟିଏ ବିକଳ୍ପ ପାଇଁ ଯେଉଁ ସଂକଳ୍ପ ଯାତ୍ରା ଆମେ କରୁଛୁ, ସେଥିପାଇଁ ଆମେ ସମସ୍ତେ ଏତେ ସଂଖ୍ୟାରେ ଏଠି ଉପସ୍ଥିତ ଅଛୁ। ଆପଣମାନେ ଯୁବବନ୍ଧୁମାନଙ୍କ ମଧ୍ୟରେ ଲକ୍ଷ୍ୟ କରୁଥିବେ, ସେଇ ମାଟି ପାଇଁ, ସେଇ ମା ପାଇଁ, ସେଇ ମାତୃଭାଷା ପାଇଁ ଏବଂ ନିଶାମୁକ୍ତ ଓଡ଼ିଶା ଗଠନ କରିବା ପାଇଁ ମୋଟାମୋଟି ଭାବରେ ଗୋଟେ ସଂକଳ୍ପ ନିଆଯାଇଛି।
ଆଗକୁ ପଞ୍ଚାୟତ ଯୁଦ୍ଧ, ଏହା ପୂର୍ବରୁ ନିର୍ବାଚନୀ ବିଗୁଲ ବଜାଇଛି ଆମ ଓଡ଼ିଶା। ନିର୍ବାଚନୀ ରଣାଙ୍ଗନରେ ପ୍ରମୁଖ ରାଜନୈତିକ ଦଳକୁ ଟକ୍କର ଦେବାକୁ ଦଳ କରିଛି ସଂକଳ୍ପ ପଦଯାତ୍ରା, ଯାହାକୁ ସମର୍ଥନ କରିଛନ୍ତି ଖଣ୍ଡପଡ଼ା ଓ ଭାପୁର ନିର୍ବାଚନୀ ମଣ୍ଡଳୀ ଅନ୍ତର୍ଗତ 42ଟି ପଞ୍ଚାୟତର 7000 କର୍ମୀ। ବିଜେଡିର ବିକଳ୍ପ ଖୋଜିବାକୁ ଲୋକଙ୍କୁ ବାର୍ତ୍ତା ଦେଇଛି ଆମ ଓଡ଼ିଶା।
ଖଣ୍ଡପଡ଼ାରେ ହଜାର ହଜାର ସଂଖ୍ୟାରେ ଲୋକମାନେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାରେ ଏକ ବିକଳ୍ପ ସରକାର ଗଠନ କରିବା ପାଇଁ ଏ ପଦଯାତ୍ରା ଖଣ୍ଡପଡ଼ାରୁ କଣ୍ଟିଲ ନୀଳମାଧବ ପର୍ଯ୍ୟନ୍ତ ଚାଲିଛି। ଓଡ଼ିଶାରେ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଏ ଏକ ଆରମ୍ଭ ପଦଯାତ୍ରା।
ଆମ ଓଡ଼ିଶା ଯେଉଁ ଆଜି ସଂକଳ୍ପ ନେଇଛି ମା ମାଟି ମାତୃଭାଷା, ଆଉ ତା ଦେହରେ ଯେଉଁ ଯୋଡ଼ା ହେଇଛି ନିଶାମୁକ୍ତ ଓଡ଼ିଶା, ନିଶାମୁକ୍ତ ଓଡ଼ିଶା ହେଉଛି ଆମର ସଂକଳ୍ପ। କାହିଁକି ନା ଆପଣ ଜାଣିଥିବେ, ଏଇ ନିଶାମୁକ୍ତ ନିଶା ପାଇଁ ଘରେ ଘରେ ନାରୀ ନିର୍ଯାତିତ ହେଉଛନ୍ତି। ଆଜି ସୌମ୍ୟ ପଟ୍ଟନାୟକ ଯେଉଁ ଆଜି ଆହ୍ୱାନ ଦେଇଛନ୍ତି ନିଶାମୁକ୍ତ ଓଡ଼ିଶା, ଆମେ ମହିଳା ତରଫରୁ ଆଉ ମହିଳା ସଂଗଠନ ତରଫରୁ ଆମେ ଆଜି ୟାକୁ ଦୃଢ଼ ସମର୍ଥନ କରୁଛୁ।
2014ରେ ଜନ୍ମ ନେଇଥିଲା ଆମ ଓଡ଼ିଶା ପାର୍ଟି। ତୃତୀୟ ବର୍ଷରେ ଦଳ ବାର୍ତ୍ତା ଦେଇଛି, ବିଜେଡି ସରକାରରେ ଖଣ୍ଡପଡ଼ାରେ ବଢିଛି ଦୁର୍ନୀତି, ଆଉ ଏହାର ପ୍ରତିରୋଧ ପାଇଁ ବିକଳ୍ପ ହେଉଛି ଆମ ଓଡ଼ିଶା।
ଦେଖିନଥିଲି କି ପାଇନଥିଲି।
ନୟାଗଡ଼ରୁ ପ୍ରଦୀପ୍ତ ରଥଙ୍କ ରିପୋର୍ଟ, କନକ ନ୍ୟୁଜ୍।